ପ୍ରଧାନମନ୍ତ୍ରୀ ଯେଉଁ ଯେଉଁ କଥାକୁ ପ୍ରମୋଟ୍ କରନ୍ତି, ତା ପଛରେ ସ୍କାମ୍ ହିଁ ଥାଏ। ତମାମ ଘଟଣା ରହିଛି। ଇଏ ଗଛ ଲଗାଇବା ପଛରେ ମଧ୍ୟ ବଡ଼ ସ୍କାମ୍ ଲୁଚିକି ରହିଛି। ପରେ ହିଁ ଏହାର ପର୍ଦ୍ଦାଫାଶ ହେବ, ସବୁ ଲୋକ ଜାଣିପାରିବେ, ଆରେ ଗଛ ଲଗାଉନାହାନ୍ତି, ୟାଙ୍କ ସହିତ ବା ୟାଙ୍କ ପାଖରେ ଥିବା ଲୋକମାନଙ୍କୁ ପରାଙ୍ଗପୁଷ୍ଟ କରିବା ପାଇଁ ଇଏ ଏକ ବଡ଼ ସୋଚି ସମଝି ଚାଲ। ପାଖାପାଖି 80 ଲକ୍ଷ ଗଛ କଟାଯାଇଛି ସରକାରୀ ତଥ୍ୟ ଅନୁସାରେ। ବେସରକାରୀ ଆପଣ ଇଣ୍ଟୁ 4 କି 5 ଯେତେ ଲଗେଇ ପାରିବେ। 80 ଲକ୍ଷ ଗଛ କେବଳ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରୁ କଟାଯାଇଛି, ଶିଳ୍ପାୟନ ପାଇଁ, କମ୍ପାନୀ ପାଇଁ କାଟି ଦେଇଛନ୍ତି। ଅନୁଗୁଳ ଜିଲ୍ଲାରେ 50,000 ହେକ୍ଟର ଜଙ୍ଗଲକୁ କାଟି ଦେଇକି ସଫା କରିଦେଇଛନ୍ତି। ଇଏ କହୁଛନ୍ତି ଆଜି 75 ଲକ୍ଷ ଗଛ ଲଗେଇବେ। ବେଦାନ୍ତ ପାଇଁ, ପୋସ୍କୋ ପାଇଁ କେତେ ଗଛ କାଟିଛନ୍ତି ତାର ହିସାବ ଅଛି? ଏବେ ପ୍ରହସନଟା ଏଥିପାଇଁ ଆସିଛି, ଗଛ ଲଗେଇବା ପାଇଁ ଏକ ସ୍କାମ୍ ହେଇଛି। ସେ ସ୍କାମ୍ ହେଉଛି ଗଛ ପିଛା 30 ଟଙ୍କା ମିଳିବ ତାର ରକ୍ଷଣାବେକ୍ଷଣ ପାଇଁ। ନିର୍ଦ୍ଦିଷ୍ଟ ଭାରତୀୟ ଜନତା ପାର୍ଟିର କ୍ଲୋଜ୍ ଥିବା ବା ଭାରତୀୟ ଜନତା ପାର୍ଟିର ଯେଉଁମାନେ ମୁଖ୍ୟ ଲୋକ ଅଛନ୍ତି, ସେମାନଙ୍କୁ ଏ କାମ ଦେବା ପାଇଁ ଗୋଟେ ବଡ଼ ଷଡ଼ଯନ୍ତ୍ର ହେଇଛି। କାହିଁକିନା ଗୋଟେ ଗଛ ପିଛା 30 ଟଙ୍କା ମିଳିବ। ଯଦି ଗଛକୁ ବଞ୍ଚେଇବା ଆଉ ଗଛ ଲଗେଇବା ପାଇଁ ସରକାର ତତ୍ପର ଥାଆନ୍ତେ, ତାହେଲେ ଗନ୍ଧମାର୍ଦ୍ଦନକୁ କାହିଁକି ବଞ୍ଚେଇଲେ ନାହିଁ? ଛେଣ୍ଡିପଦାରୁ କାହିଁକି କାଟିଦେଲେ ଗଛ ଗୁଡ଼ାକ? ଅନୁଗୁଳର ଜଙ୍ଗଲ ଗୁଡ଼ାକ କାଟିକି କାହିଁକି ସଫା କରିଦେଲେ? ତେଣୁ ମୂଳ ହେଉଛି ଯେ ସରକାରଙ୍କର ଗଛ ଲଗା ପ୍ରୀତି ପଛରେ ଇଏ ଏକ ବଡ଼ ସ୍କାମ୍ ଲୁଚିକି ରହିଛି। ଇଏ ରାଧେ ରାଧେ ତୁମର ଅଧେକୁ ଆମର ଅଧେ ନୀତିରେ ଇଏ ଗଛ ଲଗେଇକି ଗୋଟେ ଭୁଆଁ ବୁଲେଇବାକୁ ଚେଷ୍ଟା କରୁଛନ୍ତି। 75 ଲକ୍ଷ ଦିନରେ ଗୋଟେ ଦିନରେ ଲଗେଇଦେଲେ, ଆପଣ ଭାବନ୍ତୁ କେତେ ଗଛ କାଟିଛନ୍ତି। ମୁଁ ତ ଏବେ ରିସେଣ୍ଟଲି ଘଟଣା କହିଲି ଯେ ଏତିକି ଗଛ କଟାଯାଇଛି ବୋଲି। ଆପଣ ପୁରା 10 ବର୍ଷ, 11 ବର୍ଷର ହିସାବ ଦେଖନ୍ତୁ ଯେ ଓଡ଼ିଶାରୁ କେଉଁଭଳି ଭାବରେ ଗଛ କଟା ଚାଲିଛି। ତେଣୁକରି ଗଛ ଲଗାଇବା ଏକ ଭେଳିକି ଆଉ ବାହାନା। ସେ ଗଛ ଲଗାନ୍ତୁ, ଆମର କିଛି ଆପତ୍ତି ନାହିଁ ଏବଂ ପ୍ରଧାନମନ୍ତ୍ରୀ ଦୀର୍ଘାୟୁ ହୁଅନ୍ତୁ, ଆମେ ବି ଚାହୁଁଛୁ ସେ ଦୀର୍ଘାୟୁ ହୁଅନ୍ତୁ। କିନ୍ତୁ ଏ ଗଛ ଲଗାଇବା ବାହାନାରେ ଯେଉଁ ସ୍କାମ୍ ହେଉଛି, ତା ତ କେଉଁଠି ନା କେଉଁଠି ଜଣାପଡ଼ିଯାଉଛି। ଏକଥା ତ ସ୍ପଷ୍ଟ। ମୁଁ ଭାବୁଛି ଓଡ଼ିଶାର ଜନତା ଏ ବିଷୟରେ ଜାଣିଥିବେ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଗଛ ପିଛା 30 ଟଙ୍କା ଦିଆଯାଉଛି ଆଉ ଏ ବର୍ଷ ଠାରୁ ଏକଥା ଲାଗୁ ହେଇଛି। ସ୍କାମ୍ ଯେହେତୁ ଅଛି, ପ୍ରଧାନମନ୍ତ୍ରୀ ପ୍ରମୋଟ୍ କରନ୍ତି। ପ୍ରଧାନମନ୍ତ୍ରୀ ଯେଉଁ ଯେଉଁ କଥାକୁ ପ୍ରମୋଟ୍ କରନ୍ତି, ତା ପଛରେ ସ୍କାମ୍ ହିଁ ଥାଏ। ତମାମ ଘଟଣା ରହିଛି। ଇଏ ଗଛ ଲଗାଇବା ପଛରେ ମଧ୍ୟ ବଡ଼ ସ୍କାମ୍ ଲୁଚିକି ରହିଛି। ପରେ ହିଁ ଏହାର ପର୍ଦ୍ଦାଫାଶ ହେବ, ସବୁ ଲୋକ ଜାଣିପାରିବେ, ଆରେ ଗଛ ଲଗାଉନାହାନ୍ତି, ୟାଙ୍କ ସହିତ ବା ୟାଙ୍କ ପାଖରେ ଥିବା ଲୋକମାନଙ୍କୁ ପରାଙ୍ଗପୁଷ୍ଟ କରିବା ପାଇଁ ଇଏ ଏକ ବଡ଼ ସୋଚି ସମଝି ଚାଲ। କହିଲେ ବୁଝିଗଲାନି?
ଗଛ ଲଗେଇଲେ ତାର ରକ୍ଷଣାବେକ୍ଷଣ।
ରକ୍ଷଣାବେକ୍ଷଣ କହିଲି ପରା, ଗଛ ଲଗେଇବା।
ସ୍କାମ୍ ଇଟସେଲ୍ଫ ଆଉ କ'ଣ?
ଗଛ ଲଗେଇ ଆପଣ ହିସାବ କରନ୍ତୁ, ଆପଣ 75 ଲକ୍ଷ ଗଛ ଲାଗିବ, 75 ଗଛ ଇଣ୍ଟୁ 30 ଟଙ୍କା। ନା, ମନ୍ଥଲି 30 ଟଙ୍କା।
ମାସକୁ।
ମନ୍ଥଲି 30 ଟଙ୍କା ସରକାରଙ୍କ ତରଫରୁ ଦିଆଯିବ। ତାପରେ କୁହାଯିବ ଯେମିତି ଆପଣମାନଙ୍କର ଏଠି ସବୁ ଅଛନ୍ତି କଣ୍ଟ୍ରାକ୍ଟର, ବର୍ଷା ଦିନେ ଖୋଳି ଦିଅନ୍ତି, ବର୍ଷା ହେଇକି ଧୋଇଗଲା, ପୁନର୍ବାର ବିଲ୍ ହୁଏ। ଇଏ ସେମିତି ଛେଳି ଖାଇଗଲା, ଗାଈ ଖାଇଗଲା। ଆଜ୍ଞା, ଭାରତୀୟ ଜନତା ପାର୍ଟି ସରକାରରେ ପୋଖରୀ ଜଳି ଯାଉଛି, ପୋଖରୀ କି ଖାଇଦେଉଛି, ଆଉ ଗଛ ଖାଇପାରିବନି? କି କଥା କହୁଛନ୍ତି? ଏଇଟା ଗୋଟେ ବଡ଼ ସ୍କାମ୍ ଆଉ ଆଗକୁ ଏ ସ୍କାମ୍ ପର୍ଦ୍ଦାଫାଶ ହିଁ ହେବ।